ଦେଖିବା ମୁଁ କେଉଁ କାମ କରୁଛି। ମୋ କତିରେ ତ ଅଛି ଏବେ କ'ଣ ନା ଆପଣମାନଙ୍କୁ ଦେଖାଇ ଦେଉଛି। ମୋ କତିରେ ଅଛି ଏବେ ମାଣ୍ଡିଆ। ଚାଲନ୍ତୁ, ମୁଁ କେଉଁ କାମ କରୁଛି। ଆଉ ପଦାରେ ଅଛି କୋଦାଳ। ଚାଲନ୍ତୁ ଦେଖିବା ମୁଁ କେଉଁ କାମ କରୁଛି। କ'ଣ ନେଇକି ସେପଟେ ଢାଳିନି, କ'ଣ କଲି ଆପଣମାନଙ୍କୁ କ୍ୟାମେରା ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ସେପଟେ କ'ଣ ଢାଳିଲି ନା ଚିପ୍ସ ଢାଳିଲି ଏଇ ମାଣ୍ଡିଆରେ ବୋହିକି। ଆଉ 4 ଦିନ ହେଲାଣି ମୂଲିଆ ଯେହେତୁ ଖୋଜୁଛି, ଯେହେତୁ ମିଳୁନାହାନ୍ତି, ଆଉ ସେଥିପାଇଁ ମୁଁ ବାଧ୍ୟ ହେଇକି ମୁଁ ଆମ ଘର କାମ ହେଉଛି, ଜାଣିଥିବେ ତ ଆପଣମାନେ ତ କେଉଁ ଭଳିଆ ଆମର ଘର ସିଚୁଏସନ୍। ଆଉ ଆମର ତ ହେଉଛି ଗରିବ ଘର, ଆଉ ଆମର ପଇସା ପତ୍ର ନାହିଁ ଯେହେତୁ, ସେଇ ଦୋଷରୁ 4 ଦିନ ହେଲାଣି ମୂଲିଆ ଖୋଜିଲି, କିନ୍ତୁ କେଉଁଠି ମୂଲିଆ ମିଳିଲାନି ବୋଲି ଲାଷ୍ଟ ମୋତେ କାମ କରିବାକୁ ପଡ଼ିଲା। ଚାଲନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି କେଉଁଠି ଚିପ୍ସ ପକାଉଛି, କ'ଣ କରୁଛି। ଏବେ ମୁଁ ଗାଧୋଇ ସାରିଲିଣି। ଗାଧୋଇ ସାରିଲା ପରେ ଆପଣମାନେ ମୋ ହାତକୁ ଦେଖିପାରୁଥିବେ ମାନେ କେଉଁ ଭଳିଆ କଳା ହେଇଛି, ଆଉ ମାନେ ମୋ ଝାଳ ନାଳରେ ଗାଧୋଇ ସାରିଲିଣି। ଆଉ ଅଲରେଡ଼ି ମୁଁ ସକାଳୁ ଗାଧୋଇ ସାରିଲିଣି। ଆଉ ସେଥିପାଇଁ ମୁଁ ଗୋଟେ ଜାଗାକୁ ଯିବି ବୋଲି ଗାଧୋଇ ବାହାରିଥିଲି, କିନ୍ତୁ ମୁଁ ସେ ଜାଗାକୁ ଯାଇପାରିଲିନି। କାହିଁକି ନା ଟିକେ ଇଚ୍ଛା ଭାଙ୍ଗିଗଲା, ସେଇ ଦୋଷରୁ ମୁଡ଼୍ ଭାଙ୍ଗିଗଲା, ସେଇ ଦୋଷରୁ ଜାଗାକୁ ଯାଇପାରିଲିନି। ଚାଲନ୍ତୁ ଯିବା, କେଉଁଠି ମୁଁ ଚିପ୍ସ ଗଦା କରୁଛି ଆପଣମାନେ ଦେଖିବା। ଆପଣମାନେ ଦେଖିପାରୁଥିବେ ସେଇମାନେ ଆମ୍ବ ଗଛ ମୂଳେ ମାନେ ମୁଁ ଚିପ୍ସ ଗଦା କରୁଛି, ଆଉ ମୋର ବୋଉ ସେପଟେ ତା'ର ରୋଷେଇ କରୁଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ଆଉ ଚିପ୍ସ ଆଉଛି କେଉଁଠି ଆପଣମାନଙ୍କୁ ଦେଖାଇ ଦେଉଛି ସବୁ। ମାନେ ଏଇ ଭିଡ଼ିଓରେ ଆମ ମାନେ ମୁଁ କ'ଣ କେଉଁ କେଉଁ କାମ କରୁଛି ଆପଣମାନଙ୍କୁ ସବୁ ଦେଖେଇମି। ମାନେ ସେଠି ମୋ ବୋଉ ମାନେ ପୋଟଳ ଆଳୁ କାଟି ଦେଇକି ମାନେ ସେପଟେ କଡ଼େଇ ବସେଇଛି ରାନ୍ଧିବାକୁ। ଚାଲନ୍ତୁ, ରନ୍ଧା ସଇଲେ ଆମେ ଭାତ ଖାଇବା। ଆପଣମାନେ ଦେଖନ୍ତୁ, ମାନେ ଏଇଠି ଯେଉଁ ଚିପ୍ସ ପଡ଼ିଛି ସେଇଆକୁ ବୋହୁଛି। ଆଉ ମାନେ ଏତିକି ଚିପ୍ସ ମାନେ ଆଜି ବୋହିକି ଯେମିତି ହେଲେ ସାରିମି। ଆଉ ବୋଉ ତାର ସେପଟେ ରୋଷେଇ ଚାଲିଛି। ଆଉ ଆମର ଘରର କିଛି ଭିଉ ତ ଏଇଭଳିଆ କିଛି ଅଛି, ମାନେ ହେଇଯାଇଛି। ଆଉ ସେପଟେ ମାଣ୍ଡିଆ ଥୋଇ ଦେଇଛି। ମାନେ ଦେହ କ'ଣ ହେଇଯାଉଛି, ତଥାପି ମାନେ କାମ କରିବାକୁ ପଡ଼ିବ। ମୁଁ ଆଜି ଏକଲା ମୋ କାମ କରୁଛି, କେଉଁ ମୂଲିଆକୁ ଡାକିନେଇ କି କାହାକୁ ଡାକିନେଇ। ମୁଁ ଏକଲା ଗୋଡ଼ି ପୁରଉଛି, ଆଉ ଏକଲା ମୋ ମୁଣ୍ଡକୁ ଉଠଉଛି, ଏକଲା ଆଣିକି ଏଠି ଢାଳୁଛି। ଆପଣମାନେ ଯେମିତି ଭିଡ଼ିଓରେ ଦେଖିଲେ। ଆଉ ଆପଣମାନେ ବୋଉ ଏଇଠିକା ଭଜା ନାଗିଯିବ, ଆଉ ଭଜାଟା ଗୋଳେଇ ଦେଇକି ଏଇଠିକି ଆସିବୁ। ଆଉ ଆପଣମାନେ ତ ଦେଖିପାରୁଥିବେ, ମାନେ ମୋ କତିରେ ଗୋଟେ କୁକୁର ଅଛି, ଆଉ କୁକୁର ଛୁଆଟା କେଉଁ ଭଳିଆ ହେଇଛି କମେଣ୍ଟ କରିକି କହିବେ। କ'ଣ ହେଇଛି କ'ଣ? ଆଉ ସକାଳୁ ସକାଳୁ ଗଣ୍ଡେ ମାନେ କିଛି ଏପର୍ଯ୍ୟନ୍ତ ଖାଇନି, ଆଉ ମାନେ ଝାଳ ମାନେ କେଉଁ ରେଟ୍ରେ ବୋହୁଛି। ଆଉ ଆପଣମାନେ ତ ଜାଣିଥିବେ କେଉଁ ଡିଗ୍ରୀର ଖରା ହେଉଛି, ସେଇ ଡିଗ୍ରୀର